ଓଡ଼ିଆ ପୁରସ୍କାରପ୍ରାପ୍ତ ବହି ଓ ଏହାର ଲେଖକ, ଭାଗ 4। ପ୍ରଥମ ପ୍ରଶ୍ନ, ବେଲୁନ ଗଲାଉଡ଼ିର ଲେଖକ କିଏ? ଉତ୍ତର, ମହେଶ୍ୱର ମହାନ୍ତି। ଦ୍ୱିତୀୟ ପ୍ରଶ୍ନ, ଝୁମକାର ଲେଖକ କିଏ? ଉତ୍ତର, ରାମକୃଷ୍ଣ ରଥ। ତୃତୀୟ ପ୍ରଶ୍ନ, କୁକେହୋର ଲେଖକ କିଏ? ଉତ୍ତର, ବନମାଳୀ ବ୍ରହ୍ମଚାରୀ। ଚତୁର୍ଥ ପ୍ରଶ୍ନ, ଆମେ ସବୁ ଏକର ଲେଖକ କିଏ? ଉତ୍ତର, ସାରଳା ପତ୍ରୀ। ପଞ୍ଚମ ପ୍ରଶ୍ନ, ଆର ଦୃଶ୍ୟର ଲେଖକ କିଏ? ଉତ୍ତର, ସୀତାକାନ୍ତ ମହାପାତ୍ର। ଷଷ୍ଠ ପ୍ରଶ୍ନ, ଅଶ୍ୱମେଧ ଘୋଡ଼ାର ଲେଖକ କିଏ? ଉତ୍ତର, ବିଭୂତି ପଟ୍ଟନାୟକ। ସପ୍ତମ ପ୍ରଶ୍ନ, ନୀଳଶୈଳର ଲେଖକ କିଏ? ଉତ୍ତର, ସୁରେନ୍ଦ୍ର ମହାନ୍ତି। ଅଷ୍ଟମ ପ୍ରଶ୍ନ, ମୋ କୁନି କବିତାର ଲେଖକ କିଏ? ଉତ୍ତର, ବଟକୃଷ୍ଣ ଓଝା। ନବମ ପ୍ରଶ୍ନ, ଶବରୀର ଲେଖିକା କିଏ? ଉତ୍ତର, ପ୍ରତିଭା ଶତପଥୀ। ଦଶମ ପ୍ରଶ୍ନ, ଶବ୍ଦ ତରଙ୍ଗର ଲେଖିକା କିଏ? ଉତ୍ତର, ପ୍ରତିଭା ଶତପଥୀ। Thanks for watching. Please subscribe and like my channel.